କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଆରେ, ଏଇ ଝୁମକା ତ ମୁଁ କେବେଠୁ ଖୋଜୁଥିଲି। ଯା ହଉ, ମିଳିଗଲା, ଭଲ ହେଲା।
ଈଶାନୀ, ତା ମାନେ ଏ ଝୁମକା ଈଶାନୀର। ରୋହନ ଗାୟବ ହେବା ପଛରେ ଈଶାନୀର ହାତ ଅଛି।
କହ, ସମସ୍ତଙ୍କ ସାମ୍ନାରେ କହ, ତୁ ହିଁ ମୋ ସାଙ୍ଗକୁ ବିଷ ଦେଇ ମାରିଛୁ। ସତ କହ, ନହେଲେ ତୋତେ ଜୀବନରେ ମାରିଦେବି।
ନା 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 ନା, ଏମିତି ହେଇପାରିବନି। ଈଶାନୀ ରୋହନକୁ ଗାୟବ କରିବ, ହେଲେ କାହିଁକି? ଏମିତି କଲେ ତାର ଲାଭ କ'ଣ? ଏମିତି ହେଇପାରିବନି। ମତେ ଏ ବିଷୟରେ ଜାଣିବାକୁ ହବ। ସତରେ କ'ଣ ଈଶାନୀ ଆମ ସମସ୍ତଙ୍କ ନଜରରୁ ଲୁଚିକି ଏମିତି କିଛି କରୁଛି?
ଆରେ, ଏଇ ଝୁମକା ତ ମୁଁ କେବେଠୁ ଖୋଜୁଥିଲି। ଯା ହଉ, ମିଳିଗଲା, ଭଲ ହେଲା।
କ'ଣ ହେଇଛି ମମ୍? ତମେ ଏତେ ବ୍ୟସ୍ତ ହେଇକି ମୋତେ ଡାକିଲେ କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? କ'ଣ ହେଇଛି ମମ୍? ତମେ ଟେନସନ୍ରେ ଥିଲା ଭଳିଆ ଲାଗୁଛ।
ରୋହନକୁ ନେଇ ମୁଁ ତତେ କିଛି କହିବାକୁ ଚାହେଁ।
କୋଉ କଥା ମମ୍?
ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ତତେ କେମିତି କହିବି ମୁଁ ନିଜେ ବି ଜାଣିପାରୁନି।
କ'ଣ ହେଇଛି ତ କୁହ।
ଅଂଶ, ମୁଁ ତତେ ଯାହା କହିବାକୁ ଚାହୁଁଛି ତୁ ହୁଏତ ବିଶ୍ୱାସ କରିନପାରୁ, ସେଇଥିପାଇଁ।
ମମ୍, ଏମିତି କୋଉ କଥା ଅଛି ଯୋଉଟା ତମେ କହିବ ମୁଁ ବିଶ୍ୱାସ କରିବିନି? ଯାହା ଅଛି ତମେ ଖୋଲିକି କୁହ।
ଆମେ ଆଜି ରୋହନକୁ ଖୋଜିବା ପାଇଁ ଯୋଉଠିକି ଯାଇଥିଲେ, ସେଠୁ ମୋତେ ଗୋଟେ ଇୟରିଂ ମିଳିଛି, ଆଉ ସେଥିରେ ବ୍ଲଡ୍ ବି ଲାଗିଥିଲା।
ହେଲେ ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି?
ଅଛି ଅଂଶ, ହୁଏତ ଏ ଇୟରିଂଟା ଯାହାର ସିଏ ହିଁ ରୋହନ ଉପରେ ଆଟାକ୍ କରିଛି।
ଆଉ ସବୁଠୁ ବଡ଼ କଥା ହେଉଛି, ସେ ଇୟରିଂଟା ଯାହାର, ସିଏ ଆମ ଘରେ ହିଁ ଅଛି, ଆମ ସମସ୍ତଙ୍କ ସହିତ ଅଛି।
ଆମ ସହିତ ଆମ ଘରେ ଅଛି?
ହଁ।
ତମେ କାହା କଥା କହୁଛ ମମ୍? କାହାର ସେ ଝୁମକା?
ଈଶାନୀ।
ମମ୍, ତମେ ଈଶାନୀକୁ ସନ୍ଦେହ କରୁଛ? ନାଇଁ ମମ୍, ଈଶାନୀ କେବେ ବି ଏମିତି କରିପାରିବେନି। ତା ଛଡ଼ା ସେ ରୋହନକୁ କାହିଁକି ଆଟାକ୍ କରିବେ?
ଦେଖ ବାବା, ମୁଁ ଏବେ ଯାଏ ବି ବିଶ୍ୱାସ କରିପାରୁନି ଈଶାନୀର ଝୁମକା ସେଠିକି କେମିତି ଗଲା ଆଉ ସେ ଏଥିରେ କାହିଁକି ଇନଭଲ୍ଭ ଅଛି।
ନାଇଁ ମମ୍, ଏଇଟା ତମର ଭୁଲ ଧାରଣା। ତମେ ଆଉ ଯାହା କହିଲେ ବି ମୁଁ ବିଶ୍ୱାସ କରିଯିବି, ହେଲେ ଈଶାନୀଙ୍କ ଉପରେ ମୁଁ କେବେ ଅବିଶ୍ୱାସ କରିପାରିବିନି, କାହିଁକିନା ସେମିତି କେବେ କରିପାରିବେନି।
କାହିଁକି କରିପାରିବନି? ତୁ କାହିଁକି ତା ଉପରେ ବିଶ୍ୱାସ କରିପାରିବୁନି? ଆଁ, ମୁଁ ତ କହୁଛେ କାମ ଈଶାନୀ ଛଡ଼ା ଆଉ କେହି କରିନାହାନ୍ତି, ଆଉ କେହି କରିପାରିବେ ବି ନାହିଁ।
ଦେଖ ମିଷ୍ଟର ରୟ, ସମସ୍ତେ ତମ ପରି ନୁହନ୍ତି। ଆଉ ତା ଛଡ଼ା ବିନା ଦୋଷରେ କାହାକୁ ଦୋଷ ଦେବା ଠିକ୍ କଥା ନୁହଁ। କ'ଣ ପ୍ରୁଫ୍ ଅଛି?
ପ୍ରୁଫ୍? ପ୍ରୁଫ୍ ପୁରା ତ ମମ୍ ତତେ ଆଗରୁ ଦେଇସାରିଛି, ତାପରେ ବି ତୁ ଏମିତି କହୁଛୁ। ମୁଁ ତମମାନଙ୍କୁ ଆଗରୁ କହିଥିଲି ଏ ଝିଅ ଜମାରୁ ଠିକ ନୁହଁ। ମୁଁ କହିଥିଲି ଗୋଟେ ଖୁନି ଆଉ ଆସାମୀ, ହେଲେ ତମେମାନେ କେହି ମୋ କଥା ଶୁଣିଲନି। ଏବେ ଦେଖିଲେ ତ କ'ଣ ହେଲା।
Mind your language Mister Roy. ତମେ ଯାହାକୁ ଖୁନି ଆସାମୀ ବୋଲି କହୁଛ ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ହେଲା ବୋଲି ସେ କ'ଣ ମଣିଷ ମାରିପାରିବନି ନା ତା ପାଇଁ ଆଇନ କାନୁନ ଲାଗୁ ହବନି? ଏମିତି ତ କୋଉଠି ଲେଖା ହେଇନି। ସେ ଯିଏ ବି ହଉନା କାହିଁକି ଆଇନ ଆଗରେ ସେ ଦୋଷୀ।
ପ୍ଲିଜ ଅମର, ତମେ ଟିକେ ପାଟି ଚୁପ୍ କରିବ। କାହିଁକି ଏମିତି ନିଜ ନିଜ ଭିତରେ ଝଗଡ଼ା କରୁଛ?
ସମ୍ପୂର୍ଣ୍ଣ ତମେ ନିଜେ ଦେଖିଥିଲ ନା ସେ ବ୍ଲଡ ଲାଗିଥିବା ଝୁମକା ଈଶାନୀ ଧରିବାର?
ହଁ।
ତାପରେ ତ ଏଠି କିଛି ପ୍ରଶ୍ନ ହିଁ ଉଠୁନି। କହିଦିଅ ତମ ପୁଅକୁ, ଯଦି ରୋହନର ଗାୟବ ହେବା ପଛରେ ଈଶାନୀର ହାତ ଥାଏ ତାହେଲେ ତାକୁ ମୁଁ ଜମାରୁ ଛାଡ଼ିବିନି, ତାକୁ ମୁଁ ପୋଲିସରେ ଦେବି।
ଈଶାନୀ ଆଗେ ଦୋଷୀ ସାବ୍ୟସ୍ତ ହୁଅନ୍ତୁ, ତାପରେ ତମେ ଯାହା କରିବା କଥା କରିବ। ଦେଖ ମାମ୍, କିଏ କ'ଣ କହୁଛି ମତେ କିଛି ଫରକ ପଡୁନି। ତମକୁ ଯଦି ଲାଗୁଛି ରୋହନ ଗାୟବ ହେବା ପଛରେ ଈଶାନୀଙ୍କର ହାତ ଅଛି, ତମେ ମତେ କୁହ, ମୁଁ ତାଙ୍କୁ ଯାଇକି ପଚାରିବି।
ଦେଖ ବାବା, ଯୋଉ ଝୁମକା ମୁଁ ସ୍ପଟ୍ ଉପରୁ ପାଇଥିଲି ସେଇ ଝୁମକା ମୁଁ ଈଶାନୀ ହାତରେ ଦେଖିଥିଲି। ବାସ୍, ତାର ଏଥିରେ ହାତ ଅଛି କି ନାହିଁ ସେ କଥା ମୁଁ ଜାଣିନି।
ଓହୋ, ଏଠି ଟାଇମ ୱେଷ୍ଟ କରିବା ଅପେକ୍ଷା ସିଧା ଯାଇକି ଈଶାନୀକୁ ପଚାର ନା ସେ କାହିଁକି ରୋହନକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ତାକୁ ନେଇ ଥାନାରେ ଭର୍ତ୍ତି କର।
ମିଷ୍ଟର ରୟ, ମୁଁ ତମକୁ କହିଲି ନା, ଯେତେବେଳେ ଯାଏ ଦୋଷୀ ଧରା ନ ପଡ଼ିଛି ତମେ ଈଶାନୀକୁ କିଛି ବି କହିପାରିବନି ବୋଲି।
ଆଉ ଯଦି ସେ ଦୋଷୀ ବୋଲି ପ୍ରୁଫ ହୁଏ ତାହେଲେ?
ତାହେଲେ ମୁଁ ନିଜେ ତାଙ୍କ ଦଣ୍ଡ ସ୍ଥିର କରିବି ଆଉ ସବୁଦିନ ପାଇଁ ଘରୁ ବାହାର କରିଦେବି।
ଅଂଶ, ମୁଁ ତତେ ଯୋଉ ଇୟରିଂ କଥା କହୁଥିଲି ଏଇଟା ହେଉଛି ସେଇ ଇୟରିଂ।
ଯଦି ଏଠି, ତାହେଲେ ସେଠି କିଏ?
ତମେ ଇୟରିଂ କୋଉଠୁ ପାଇଲ?
କୋଉଠୁ ପାଇଲି ମାନେ? ଇଏ କି ପ୍ରକାର କ୍ୱେଶ୍ଚିନ୍?
ଏଇଟା କ'ଣ ତମ ଇୟରିଂ?
What do you mean? ତମର ପ୍ରୋବ୍ଲେମ୍ କ'ଣ? ଏ ଇୟରିଂ ପାଖରେ ନା ମୋ ପାଖରେ?
ପ୍ରୋବ୍ଲେମ୍ ତ ତମର କୁହ। ରୋହନକୁ ନେଇ ତମର କ'ଣ ପ୍ରୋବ୍ଲେମ୍ ଥିଲା? କାହିଁକି ତାକୁ ଗାୟବ କଲ?
ହ୍ୱାଟ୍? ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ସେଥିପାଇଁ ମନକୁ ଯାହା ଆସୁଛି ସେୟା କହୁଛ।
ମୁଣ୍ଡ ଆମର ନୁହଁ, ତମର ଖରାପ ହେଇଯାଇଛି।
ସାରା, ଏ ଝୁମକା ତ କିଛି ସମୟ ପୂର୍ବରୁ ଈଶାନୀ ଧରିଥିଲା, ତମ ପାଖକୁ କେମିତି ଆସିଲା? ରାଇଟ୍, ଏଇଟା ଈଶାନୀଙ୍କ ପାଖରେ ହିଁ ଥିଲା ଆଉ ସିଏ ହିଁ ମୋତେ ଆଣିକି ଏଇଟା ଦେଇଛନ୍ତି। ଆକ୍ଚୁଆଲି ମୋର ଏଇ ଇଣ୍ଡିଆନ୍ ୱାରିଂ ପାଇଁ ଗୋଟେ ପ୍ରପରଲି ଇୟରିଂ ଦରକାର ଥିଲା, ସେଥିପାଇଁ ଈଶାନୀ ମୋତେ ଆଣିକି ଏଇଟା ଦେଲେ, ବାସ୍। ଈଶାନୀ, ଏ ଇୟରିଂସଟା କ'ଣ ତୋର?
ହଁ। ନାଇଁ, ମାନେ ମୋର, କିନ୍ତୁ ସାରା ଯୋଉ ଗୋଟେ ପଟ ଇୟରିଂ ଧରିଛନ୍ତି ସେଇଟା ମୋର ନୁହଁ।
ଏ ଚୁପ୍ କର, ତୋର ସବୁ ପ୍ଲାନ୍ ଏବେ ଧରା ପଡ଼ିଯାଇଛି। ଆମମାନଙ୍କୁ କାହିଁ କନଫ୍ୟୁଜ କରୁଛୁ? ଏ ଇୟରିଂ ତୋର ଆଉ ରୋହନକୁ ତୁ ହିଁ ଗାୟବ କରିଛୁ। କହ କହ, ରୋହନ କୋଉଠି ଅଛି?
ନାଇଁ ବାବା, ମୁଁ ସେମିତି କିଛି ବି କରିନି।
ଯଦି ତୁ କିଛି କରିନୁ ତାହେଲେ ତୋ ଇୟରିଂ ଜଙ୍ଗଲରେ କ'ଣ କରୁଥିଲା ଆଉ ତା ଉପରେ ବ୍ଲଡ କେମିତି ଆସିଲା? ଏ ସତ କହ, ସତ କହ, ରୋହନ କୋଉଠି ଅଛି? ନହେଲେ ମୁଁ ତତେ ଏବେ ପୋଲିସରେ ଦେଇଦେବି।
ପୋଲିସ ନୁହେଁ ମିଷ୍ଟର ରୟ, 1 ମିନିଟ୍, ମୁଁ ସବୁ ବୁଝିଗଲି। ଈଶାନୀର ସବୁ ଚାଲ ଥିଲା ମୋତେ ଫସେଇବା ପାଇଁ, ଆଉ ସେଥିପାଇଁ ତ ସେ ଏତେ ନର୍ମାଲ ବିହେଭ୍ କରି ମୋତେ ଫସେଇବାକୁ ଚାହୁଁଛି ଆଉ ନିଜ ତରଫରୁ ହେଲ୍ପର ବାହାନା କରି ମୋତେ ଇୟରିଂ ଆଣିକି ଦେଲା। ମୁଁ ଜାଣିନଥିଲି ସେ ଏତେ ନୀଚ କାମ କରିଥିବ ବୋଲି। ଈଶାନୀ।
How dare you! ଈଶାନୀଙ୍କ ବିଷୟରେ ଆଉ ପଦେ ବି ମୁଁ ଶୁଣିବା ପାଇଁ ଚାହେଁନି। ମୁଁ ବହୁତ ଭଲ ଭାବେ ଜାଣିଛି ଈଶାନୀ ଏମିତି କେବେ କରିପାରିବେନି। ଆଉ ମୋତେ କାହିଁ ଲାଗୁଛି ଏସବୁ ପଛରେ ତମର ହାତ ଅଛି, ଆଉ ରୋହନ ଗାୟବ ହେବା ପଛରେ ବି।
ଅଂଶ, ତୁ ଭୁଲ ବୁଝୁଛୁ। ଆରେ ତୋ ମମ୍ ପାର ନିଜେ ସେ ଇୟରିଂ ଈଶାନୀ ହାତରେ ଦେଖିଲା ଆଉ ଈଶାନୀ ନିଜେ କହୁଛି ଇୟରିଂ ତାର। ଦେଖ, ସାରା ଯାହା କହୁଛନ୍ତି ବିଲକୁଲ ଠିକ କହୁଛନ୍ତି। ଦେଖ ଅଂଶ, ସେ ସବୁ ଈଶାନୀର ପ୍ଲାନ୍। ସେ ରୋହନକୁ ଗାୟବ କରି ତାର ଦୋଷ ସାରା ଉପରେ ଦେବାକୁ ଚାହୁଁଛି। ଅଂଶ, ଏବେ ବି ସମୟ ଅଛି, ପୋଲିସକୁ ଫୋନ କର। ଆରେ ମୁଁ କହୁଛି ପରା, ପୋଲିସକୁ ଫୋନ କର। ଠିକ ଅଛି, ତୁ କରିବୁନି ତ?
ମୁଁ ହିଁ କରିଦେଉଛି।
ରହିଯାଆନ୍ତୁ ବାବା। ବାବା, ଆପଣ ମତେ ଭୁଲ ବୁଝୁଛନ୍ତି। ସେ ଇୟରିଂ
ତୋର ହେଲେ ଜଙ୍ଗଲକୁ କେମିତି ଗଲା ସେ ବିଷୟରେ ତୁ କିଛି ଜାଣିନୁ, ରାଇଟ୍? ଆଉ ସେଥିରେ ବ୍ଲଡ ବି କେମିତି ଲାଗିଲା ସେ କଥା ବି ତୁ ଜାଣିନୁ, Am I right?
ନା। ନା ତ ସେ ଇୟରିଂ ମୋର, ନା ମୁଁ ରୋହନଙ୍କ ବିଷୟରେ କିଛି ଜାଣିଛି। ମୋର ହଜି ଯାଇଥିବା ଇୟରିଂସ୍ ମୋ ପାଖରେ ଅଛି। ଏଇ ଇୟରିଂଟା ଯେତେବେଳେ ମୋତେ ହଲ୍ରେ ମିଳିଲା, ମୋତେ ଲାଗିଲା ଏଇଟା ମୋର ହଜି ଯାଇଥିବା ଇୟରିଂ, କିନ୍ତୁ ମୋର ଅରିଜିନାଲ ଇୟରିଂ ମୋତେ ମୋ ରୁମ୍ରେ ମିଳିଲା। ଏଇଟା କାହାର ମୁଁ ଜାଣିନି।
ମୁଁ ଜାଣିଥିଲି ରେମା, ତୋର ଏସବୁରେ ଜମାରୁ ହାତ ନଥିବ।
ହେଲେ ତମ ବୋହୂର ମତେ ଅପମାନ କରିବାରେ ବହୁତ ହାତ ଅଛି। ଆଉ ସେ ଜାଣି ଜାଣି ଏଠି ଡ୍ରାମା କ୍ରିଏଟ୍ କରୁଛି ଆଉ ସମସ୍ତଙ୍କ ଆଗରେ ମତେ ଦୋଷୀ ସାବ୍ୟସ୍ତ କରୁଛି।
ନୋ ମିସ୍ ସାରା, କିଏ କିଛି ବି କହିଦେଲେ ତମେ କ'ଣ ଦୋଷୀ ହେଇଯିବ? ମୁଁ ଭଲ ଭାବରେ ଜାଣିଛି ଏସବୁ ଈଶାନୀର କାମ, ଆଉ ଈଶାନୀ ଏସବୁ ପ୍ଲାନ୍ କରିକି ଆମ ସମସ୍ତଙ୍କୁ କନଫ୍ୟୁଜ କରୁଛି।
ମିଷ୍ଟର ରୟ, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଈଶାନୀକୁ ଲାଇକ୍ କରନି, ହେଲେ ତାର ଏଇଆ ମାନେ ନୁହଁ କି ଗୋଟେ ବାହାର ଲୋକ ଆଗରେ ମୋ ସ୍ତ୍ରୀକୁ ତମେ ଅପମାନ ଦବ।
ହଂସ, ତୋର ବି ମନେ ରଖିବା ଦରକାର, ସାରା ହଉଛି ମୋର ବିଜନେସ ପାର୍ଟନର, ଆଉ ତୋର ବି କୌଣସି ଅଧିକାର ନାହିଁ ତାକୁ ଏମିତି ବ୍ଲେମ୍ କରିବା।
ମିଷ୍ଟର ରୟ, ଆପଣଙ୍କର ଯଦି ମୋ ସହିତ ବିଜନେସ୍ କରିବାର ଅଛି ତ ଆପଣଙ୍କ ପୁଅକୁ ମୋଠୁ ଦୂରେଇକି ରଖନ୍ତୁ, ନହେଲେ ମୁଁ ଡିଲ୍ କ୍ୟାନସଲ କରିଦେବି।
ସାରା, ସାରା, ୱେଟ୍। ଦେଖ ହଂସ, ତୁ ଆଗରୁ ଈଶାନୀ ପାଇଁ ଏ ଘର ଲୋକଙ୍କ ସହିତ ଲଢୁଥିଲୁ, ସେ କଥା ଠିକ ଅଛି, ହେଲେ ନିଜର ପର୍ସନାଲ ଇଗୋ ପାଇଁ ତୁ ମୋ ବିଜନେସକୁ ହ୍ୟାମ୍ପର କରିପାରିବୁନି। ମତେ ଲାଗୁଛି ତୁ ଟିକେ ଅଧିକା ଏ ଝିଅ ଉପରେ ବିଶ୍ୱାସ କରିଯାଇଛୁ, ଆଉ ମନେ ରଖ, ତୁ ୟା ଉପରେ ବିଶ୍ୱାସ କରିକି ବହୁତ ବଡ ଭୁଲ କରୁଛୁ। ଏ ଉପରୁ ଯାହା ଦେଖାଯାଉଛି ୟାର ଅସଲ ପରିଚୟ ଠିକ ସେଇଆ ନୁହଁ। ଇଏ ହେଲା ଗୋଟେ ମାୟାବିନୀ, ଆଠୁ ଦୂରେଇକି ରହ, ନହେଲେ ଇଏ ସବୁ କିଛି ଶେଷ କରିଦବ।
ସରି ଈଶାନୀ, କିଛି ସମୟ ପାଇଁ ମୁଁ ତତେ ଭୁଲ ବୁଝିଥିଲି, କାହିଁକିନା ତୋ ହାତରେ ଇୟରିଂ ଥିଲା, ସେଥିପାଇଁ ମୁଁ ଭାବୁଥିଲି କି ଏ ଇୟରିଂଟା ତୋର ହେଇଥିବ, ଆଉ ସେଇଥିପାଇଁ
ଆପଣ ଭାବିଲେ ମୁଁ ରୋହନକୁ ଗାୟବ କରିବା ପଛରେ ଅଛି। ହେଲେ ମା, ମୁଁ ସେମିତି କିଛି ବି କରିନି, ଆଉ ରୋହନଙ୍କ ବିଷୟରେ ମୁଁ କିଛି ବି ଜାଣିନି। ଏଇଟା ହିଁ ସତ।
ହେଲେ ମୋ ପୁଅର ତ ଏଯାଏଁ କିଛି ଖବର ମିଳିଲାନି ନା? ମତେ ଲାଗୁଛି ପୋଲିସକୁ ସବୁ କିଛି କହିବାକୁ ପଡ଼ିବ।
ଏବେ ପୋଲିସ ହିଁ କହିପାରିବ ଏ ଇୟରିଂର ଅସଲ ମାଲିକାଣୀ କିଏ ଆଉ କାହା ପାଇଁ ମୋ ପୁଅ ମୋଠୁ ଦୂରେଇ ଯାଇଛି।
ତୋର ସବୁ ପ୍ଲାନ୍ ଏବେ ଧରା ପଡ଼ିଯାଇଛି। ଆମମାନଙ୍କୁ କାହିଁ କନଫ୍ୟୁଜ କରୁଛୁ? ଏ ଇୟରିଂ ତୋର ଆଉ ରୋହନକୁ ତୁ ହିଁ ଗାୟବ କରିଛୁ।
ଆମକୁ ଏବେ ସାବଧାନର ସହ ରହିବାକୁ ପଡ଼ିବ। ମୁଁ ବୁଝିପାରୁନି ସେ ଭିଡ଼ିଓ ଚମ୍ପା ପାଖକୁ ଆସିଲା କେମିତି, ଆଉ ଯଦି ବି ସେ ଭିଡ଼ିଓ ସେ ପାଇଲା ତାହେଲେ ଆମକୁ ସେଥିରେ ଦେଖେଇଲାନି କ'ଣ ପାଇଁ? ମୋତେ କାହିଁକି ସେ ଚମ୍ପା ଠିକ୍ ଲାଗୁନି, ଲାଗୁଛି ସେ ଆମକୁ ବୋଧେ କିଛି ଲୁଚଉଛି।
ଇଶାନୀ, ଆକ୍ଚୁଆଲି ଇଶାନୀ, ମୁଁ ଜାଣିନଥିଲି ତମେ ଏମିତି ଡରିଯିବ ବୋଲି।
ମୁଁ ଡରିନି, ବାସ୍ ଅନ୍ୟମନସ୍କ ହେଇଯାଇଥିଲି।
ଇଶାନୀ, ତମେ ମମ୍ଙ୍କ ଉପରେ ରାଗିନ ତ? ଦେଖ ଇଶାନୀ, ମମ୍ଙ୍କ ଜାଗାରେ ଯିଏ ବି ଥାନ୍ତା ତାକୁ ବି ସେମ୍ ସକ୍ ହେଇଥାନ୍ତା। ପ୍ଲିଜ୍ ଇଶାନୀ, ସେଥିପାଇଁ ତମେ ମମ୍କୁ ଭୁଲ ବୁଝନି।
ଆଉ ତମେ?
Kahara Hebi Mo Kandhei. Watch full episode only on Tarang Plus app for free.